ମଫସଲ ଗାଁଟିଏ, ମାଟିଝାଟିର ପ୍ରତି ଘରେ ଆପଣ ଦେଖିବାକୁ ପାଇବେ ତାଳପତ୍ରର ଛପର। କାରଣ ଗାଁର ଯେଉଁ ପଟକୁ ଅନାଇବେ ସେପଟେ ଦିଶିବ ଡେଙ୍ଗା ଡେଙ୍ଗା ତାଳ ଗଛ। ସହଜରେ ଏଠି ମିଳେ ତାଳ ବରଡ଼ା, କିନ୍ତୁ ସେଇ ସହଜଲବ୍ଧ ଚିଜ ଯେ ଦିନେ ଜୀବନକୁ ବଡ଼ କଷ୍ଟଦାୟକ କରିଦେବ କିଏ ଜାଣିଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗାଲୁକାଟେଣି ଗାଁର ଦୃଶ୍ୟ ଇଏ। ଆପଣ ଏକା ନୁହନ୍ତିକୁ ଚିଠି ଲେଖି ନିଜ ଦୁଃଖ ସମ୍ପର୍କରେ ଜଣାଇଥିଲେ ଏଇ ଗାଁର ହୃଦାନନ୍ଦ ବେହେରା।
କାମଧାମ କରିକି ବାହାରେ ଯେଉଁ ଦୁଇ ପଇସା ଦେଉଥିଲି, ବାପା ମା ସେଥିରେ ଚଳୁଥିଲେ। ବାପା ମା ତ ବୃଦ୍ଧ ବୟସ ହେଇଗଲାଣି, ଆଉ ଖଟିବାକୁ ବି ତାଙ୍କର ବଳ ବୟସ ନାହିଁ।
ବୟସ 26-27, କିନ୍ତୁ ଏବେ ସେ ବିଛଣାରେ। ଏଇ ତାଳଗଛ ହିଁ ସବୁକିଛି ସାରି ଦେଇଛି, ତାଙ୍କୁ ଶୁଆଇ ଦେଇଛି, ତାଙ୍କ ଜୀବନକୁ ଅନ୍ଧାରକୁ ଠେଲି ଦେଇଛି। ତେବେ କେମିତି ହେଲା ଏମିତି?
ବରଡ଼ା ନଥିଲା, ଆଉ ବରଡ଼ା ହାଣିବାକୁ ତାଳ ଗଛରେ ଚଢ଼ିଥିଲି 2021 ଏପ୍ରିଲ 28 ତାରିଖ ଦିନ। ସେଦିନ ଗଛରୁ ପଡ଼ିକି ମେରୁଦଣ୍ଡ ହାଡ଼ ଭାଙ୍ଗିଗଲା।
ବାପାଙ୍କ ପରିଶ୍ରମୀ ପାଦର କଷ୍ଟ ଲାଘବ ପାଇଁ ସେ ବାହାର ରାଜ୍ୟରେ ଯାଇ କାମ କରୁଥିଲେ। ଛୁଟି ନେଇ ଗାଁକୁ ଆସିଥିବା ବେଳେ ଘଟିଗଲା ଏ ଅଘଟଣ। ତେଣୁ ରୋଜଗାର ବି ବନ୍ଦ। ଏବେ ଘରର ଇନକମ୍ କିଛି ନାହିଁ କହିଲେ ଚଳେ। ବାଲି ସିମେଣ୍ଟ କାମ କରିବାକୁ ଯାଉଛନ୍ତି ହୃଦାନନ୍ଦଙ୍କ ବାପା। 200-300 ଆଣିଲେ ଚଳୁଛନ୍ତି।
ଆଉ କ'ଣ ହେବ ସାରେ, ସେ ତ ବରଡ଼ା ହାଣି ଯାଇଥିଲା, ବରଡ଼ା ହାଣି ଯାଇଥିଲା, ଘର ଛପର କରିବୁ। ଗଛରୁ ଖସିଗଲା, କାମାକ୍ଷା ନେଲୁ, କାମାକ୍ଷାରୁ କଟକ ନେଲୁ, କଟକରୁ ଉଲ୍ଟିପୁର ନେଲୁ। ଏଇ ଦୁଃଖ ସେଠୁ ଫେରେଇକିନା ଆଣି ଫେର ଢେଙ୍କାନାଳରେ ରହିଲୁ, ଏବେ ଆଇଛୁ ଆଉ।
ଅଘଟଣକୁ 2 ବର୍ଷ ବିତି ଯାଇଥିଲେ ବି ଏଯାଏଁ ଭଲ ହୋଇନାହାନ୍ତି ହୃଦାନନ୍ଦ। କଟକ ବଡ଼ ମେଡିକାଲରେ ଦୀର୍ଘ ଦିନ ଧରି ଚିକିତ୍ସା ହେଲା, କିନ୍ତୁ ପୂର୍ଣ୍ଣ ସୁସ୍ଥତା ପାଇନାହାନ୍ତି। ମେରୁହାଡ଼ ଗଭୀର ଭାବେ ଆଘାତ ପାଇଥିବାରୁ ଡାକ୍ତର କହିଛନ୍ତି ଅପରେସନ ଦରକାର। ହେଲେ ଘରର ଆର୍ଥିକ ପରିସ୍ଥିତି ଅପରେସନକୁ ଅଟକାଇ ଦେଇଛି।
ଘର ଛପର କରିବାକୁ ଗଲା ପୁଅ, ତାଳ ଗଛ ହାଣିବାକୁ ପୁଅ ଖସି ପଇଲା। ଏଇନା ପୁଅ ଏଇନା ସେଥିରେ ପଡ଼ି ରହିଛି ସାର୍। ତା ପୁଅ ଖଟି ଆଣିଲେ ଆମେ ସମସ୍ତେ ଚଳୁଥିଲୁ। ତା ବାପା ବୁଢ଼ା ମଣିଷ ସାରା, ଏଠି ଦିନେ ମୂଲ ମଜୁରୀ ମିଳିଲେ ଆଉ 2 ଦିନ ନାହିଁ ସାର୍। ଆମେ ଚଳିବା ପାଇଁ ବି ଭାରି ହଇରାଣ ହେଉଛୁ ସାର୍। ଯୋଉ ବିଲ ବାରି ଥିଲା ବିକିଦେଲେ, ପୁଅ କେମିତି ଭଲ ହବ ବୋଲି। ପୁଅ ଭଲ ହବାର ନାହିଁ କି ବିଲ ଗଲା ପୁଅ ଜୀବନ ବି। ଏଇନେ ସେମିତି ମରଣ ସାଙ୍ଗରେ ଲଢ଼େଇ କରୁଛି ସାର୍। ଚାରିଆଡ଼େ ବେଡ଼ସୁ ଘା ହେଇଛି। ମେଡ଼ିସିନଟା ଆଣିବାକୁ ବି ମୋ ପାଖରେ ପଇସାଟା ନାହିଁ କୋଉଠୁ। ମୋ ସ୍ୱାମୀ ବୁଢ଼ା ମଣିଷ, କେତେ ଖଟିବା, ଆମେ ଚଳିବୁ କେମିତି? ପୁଅ ପାଇଁ ମେଡ଼ିସିନ ଆଣିବି କେମିତି, କୋଉଠୁ କ'ଣ କରିବି? ମୋତେ ଆଉ କିଛି ଆଉ ବୁଦ୍ଧି ଦିଶୁ ନାହିଁ ସାର୍।
ତାଳଗଛ ସବୁକିଛି ସାରି ଦେଇଛି। ଆମକୁ ଦେଖି ଲୁହ ସମ୍ଭାଳି ପାରିନଥିଲେ ହୃଦାନନ୍ଦଙ୍କ ମା ଓ ଜେଜେମା। କାନ୍ଦି କାନ୍ଦି ଡାକି ନେଇଥିଲେ ସେଇ କାଳରୂପୀ ତାଳଗଛକୁ ଦେଖାଇବା ପାଇଁ, ଯୋଉଠି ତାଙ୍କ ପୁଅ ଗଛରୁ ପଡ଼ିଯାଇଥିଲା। ବିଲର ହୁଡ଼ାରେ ଗଲାବେଳେ ତାଳଗଛକୁ ଦୂରରୁ ଦେଖି ସେ ଯେମିତି ନିନ୍ଦୁଥିଲେ ନିଜ ଭାଗ୍ୟକୁ, ଆଉ ଗଛ ପାଖରେ ପହଞ୍ଚି ଭୋ ଭୋ ହୋଇ କାନ୍ଦି ପକାଇଲେ।
କାନ୍ଦିଲି, ମୋ ପୁଅ କ'ଣ ହେଲା?
ହଉ ହଉ, କିଛି ନାହିଁ, କିଛି ନାହିଁ, ବ୍ୟସ୍ତ ନାହିଁ।
ସାର୍, ମତେ ଆଉ କେହି ଦେଖେଇ ଦେଲେନି ପୁଅକୁ।
ଭଲ ହବ, ଭଲ ହବ, ହେଲା।
ଭେଣ୍ଡିଆ ପିଲାଟା ଅବେଳରେ ରୋଗରେ ଛଟପଟ ହେଲେ କିଏ ସହିବ ୟାକୁ?
ନାତି ବାହାରେ ଥିଲା, ଘରକୁ ଆଇଲା 2 ବର୍ଷ ହେଲା। ତାଳ ଗଛ ଆମର ବରଡ଼ା ଘର, ଚାଳ ଘର, ଛାତ ଘର, ଏଇ ଯେଉଁ ଛାଣି କରିବାକୁ ବରଡ଼ା ହାଣି ଯାଇଥିଲା, ଗଛରୁ ଖସି ପଡ଼ିଲା, ଅଣ୍ଟା ଭାଙ୍ଗି ଯାଇଛି। ବିଲ ଖଣ୍ଡେ ଥିଲା, ବିକିକିରି ନେଲୁ, କଟକ ନେଲୁ। କଟକରୁ ସେଠୁ ଉଲଟୁପୁର କହିଲେ ସାର୍ ଯେ ନେଲୁ ସାର୍, କିଛି ଆଉ ଭଲ ହେଇପାରିଲାନି, ପଇସା ପତ୍ର ନାହିଁ, ଘରକୁ ଫେରେ ଆଣିଲୁ।
ମହୁଲ ଫୁଲର ବାସ୍ନା ଏଠି ବାସି ଉଠୁଛି, କିନ୍ତୁ ବାସ୍ନାମୟ ହୋଇପାରୁନି ଜୀବନ। ଜୀବନ ସତେକି ଏଠି ଆମ୍ବୁଲ ପରି ଆମ୍ବିଳା ହୋଇଯାଇଛି। ଭାଗ୍ୟକୁ ଭରସା କରି କେବଳ ବାହୁନିବା ଛଡ଼ା କ'ଣ ଅଛି ଉପାୟ ଏ ପରିବାର ପାଖରେ? ପ୍ରତି ମୁହୂର୍ତ୍ତରେ ତ ମା କାନ୍ଦୁଛି, ପୁଅ ପାଇଁ ମେଡିସିନ ଟିକେ ବି କିଣିବାକୁ ଟଙ୍କା ନାହିଁ। ଭଲ ମନ୍ଦ କଥା ପଚାରେ କିଏ?
ତାଳ ଗଛରୁ ପଡ଼ିଯିବା ଫଳରେ ଆମେ ବର୍ତ୍ତମାନ ବେଡ଼୍ ସାଇ ଅଛି। ଆଗରୁ ବି ଆମେ SCB ମେଡ଼ିକାଲରେ ଟ୍ରିଟମେଣ୍ଟ କରେଇଲୁ, କୌଣସି ପ୍ରୋବ୍ଲେମ୍ ସଲ୍ଭ ହୋଇପାରିଲା ନାହିଁ।
ଏଇ ଘର ଛାଣି ପାଇଁ ତାଳ ଗଛ ଚଢ଼ୁଥିଲା, ବରଡ଼ା ଦୁଇଟା ସଂଗ୍ରହ କଲେ ଘର ଫର ଛାଣି ଛାଣି କରିବା ପାଇଁ। ସେ ଚଢ଼ୁ ଚଢ଼ୁ ଖସି ପଡ଼ିଲା। ଖସି ପଡ଼ିଲା ପରେ ତା ଦେହ ଅସୁସ୍ଥ ବର୍ତ୍ତମାନ ହେଇଛି। ତାକୁ ବହୁତ ମେଡ଼ିକାଲ ଫେଡ଼ିକାଲ ନେଲେଣି, ସେ କିଛି ଡକ୍ଟର ବାଲା କିଛି ବୁଝିପାରୁନାହାନ୍ତି କି ସରକାର ସାହାଯ୍ୟ ବି କିଛି ମିଳିପାରୁନି ତାକୁ ଏପର୍ଯ୍ୟନ୍ତ। ବହୁତ ତା ବାପା ମା' ପଇସା ବିଲ ବାଡ଼ି ଯାହା ଥିଲା ସବୁ ବିକି ଟିକି କରିକି ଏପର୍ଯ୍ୟନ୍ତ ତାକୁ ଭଲ କରିବା ଚେଷ୍ଟା କରୁଛନ୍ତି, କିନ୍ତୁ ପିଲାଟା ଭଲ ହେଇପାରୁନି।
ତାଳ ଗଛ ଏଠି ତଳିତଳାନ୍ତ କରିଦେଇଛି। ହାରିବେନି ବୋଲି ହୃଦାନନ୍ଦ ପଣତ କରିଥିଲେ, ହେଲେ ଏବେ ପ୍ରତି ମୁହୂର୍ତ୍ତରେ କେଉଁ ଏକ ଅଜଣା ଡର ତାଙ୍କୁ ଡରାଇ ଦେଇ ଯାଉଛି। ଅଭାବର ଅନ୍ଧାର ଭିତରେ ସେ ଆଲୋକ ଖୋଜିବାକୁ ଗୋଡ଼ କାଢ଼ିଥିଲେ, ଏବେ ସେ ଥକି ପଡ଼ିଛନ୍ତି। ତାଙ୍କ ଥକିବା ଦେଖି ବାପା କାନ୍ଦୁଛନ୍ତି, ମା କାନ୍ଦୁଛି, ଆଉ ବୁଢ଼ୀ ମା ବାଉଳି ହେଉଛି। କିନ୍ତୁ ସମସ୍ତେ ଆଶା ବାନ୍ଧିଛନ୍ତି ଦିନେ ଆନନ୍ଦ ଲଭିବେ ହୃଦାନନ୍ଦ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ହୃଦାନନ୍ଦଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ହୃଦାନନ୍ଦ ବେହେରା, ପିତା ଦୁଷ୍ମନ୍ତ ବେହେରା, ଗ୍ରାମ ଗାଲୁକାଟେଣି, ପୋଷ୍ଟ ସମାଟାଙ୍ଗି, ବ୍ଲକ କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ। ମୋବାଇଲ ନମ୍ବର 7406145023। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7406145023।